ଏଠି ମହୋଦୟ, ମୁଁ ସଂକ୍ଷିପ୍ତ ଆହୁରି କରିକି ସାରିବା ପାଇଁ ଚାହୁଁଛି ଯେ ଯେଉଁ ରିଜର୍ଭେସନ ପାର୍ଟରେ ଦଶନ୍ଧି ଦଶନ୍ଧି ଧରିକିରି ଦାବି ଏଇଟା ଆମେ କରି ସମର୍ଥନ କରାନ୍ତେ, ସଂଶୋଧନ ଆଣିବା ପାଇଁ ମନା ଥିଲା। ଡିଲିମିଟେସନ ଆକ୍ଟ ତିନିଟା ତିନିଟା ଯେଉଁ ବିଲ୍ ଉପସ୍ଥାପନା ହେଲା, ସେ ତିନିଟା ବିଲ୍ ଉପସ୍ଥାପନାକୁ ନେଇକରି ଆପଣଙ୍କର ମନରେ କନଫ୍ୟୁଜନ ଅଛି ଯେ ଏଇଟା କାହିଁକି ଆଣିଲେ ନାହିଁ, ପରସେଣ୍ଟେଜ କମିଯିବ। ମହୋଦୟ, ମୁଁ ମଧ୍ୟ ଗଣିତର ଛାତ୍ର। ବିଜୁ ଜନତା ଦଳ ଯେଉଁ ତର୍କ ଉପସ୍ଥାପନା କରୁଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ ଘଣ୍ଟେ ସମୟ ଦିଅ, ଏଇଟା ତୁମେ ନିଜେ ଆମେଣ୍ଡମେଣ୍ଟ ଆଣିପାରିବ, ନହେଲେ ମୂଳ ଆକ୍ଟରେ ମୁଁ ସଂଶୋଧନ, ସରକାରୀ ସଂଶୋଧନର ବ୍ୟବସ୍ଥା ଆଣିବି, କୌଣସି ପ୍ରଦେଶର ପ୍ରତି ଅନ୍ୟାୟ ହେବ ନାହିଁ। ଏବଂ ଯେଉଁ 50% ଏନହାନ୍ସମେଣ୍ଟ କଥା ଆମେ କହୁଛୁ, ପ୍ରତ୍ୟେକ ପ୍ରଦେଶର ସିଟ୍ ଯାହା ଅଛି ତାର ଆନୁପାତିକ 50% ଏନହାନ୍ସମେଣ୍ଟ କରିଦେବୁ। ଆପଣ ଆଣିଲେ ନାହିଁ ରାମଚନ୍ଦ୍ର ହେଇକରି ଆମେଣ୍ଡମେଣ୍ଟ। ଆପଣ ତ ଶୁନ, ଆପଣ ଶୁନ ଖାତା ନା ଖଇତାନ ନାଇଁ, ସେଇଟା ଆପଣଙ୍କର ଖାତା ଖଇତାନ ନାହିଁ। ଆପଣ କାହିଁକି ଲୋକସଭା ବାବଦରେ ଚିନ୍ତା କରୁଛନ୍ତି? ଯେଉଁମାନେ ଅଛନ୍ତି ତାକୁ କରିଦିଅନ୍ତୁ ନା। ଏଠି ପ୍ରସନ୍ନ ବାବୁ କ୍ରାଇମ୍ କଥା କହିଲେ ଏଗେନ୍ଷ୍ଟ ୱିମେନ୍। ଏଠି ମୋର ଆଗରୁ ବହୁତ ବକ୍ତା କହିସାରିଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍। ପ୍ରସନ୍ନ ବାବୁ ଫରକ କ'ଣ ଜାଣିଛନ୍ତି? ମୁଁ ପରସେଣ୍ଟେଜ ଉପରେ ଯାଉନାହିଁ। ଥରେ ଥରେ ତ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଦେଖିଲା ପରେ ମୋତେ ଲାଗୁଛି ଯଦି ଆର୍କିମିଡିସ୍ ଆଜି ବଞ୍ଚିଥାନ୍ତି, ଆପଣଙ୍କର ଏଇ ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ଦେଖିଲା ପରେ ସେ ମ୍ୟାଥମେଟିକ୍ସ ହିଁ ଛାଡ଼ି ଦେଇଥାନ୍ତେ। ଦି ପରସେଣ୍ଟେଜ 30.4, ତାର ଅର୍ଥ ଯଦି ଆମର ଭାଗରେ 30.4 ପଡ଼ିଲା, ତାଙ୍କର ତର୍କ ହେଉଛି 30.4 MP ହେବା କଥା, 30ଟା MP ଫୁଲ୍ ଆଉ 0.4 ଏକ୍ସଟ୍ରା ହୁଏ କେବେ? 30.4 ଅର୍ଥ ହେଉଛି 30, 30.5 ହେଉଛି 31। ଇଏ ଗଣିତ ତ ସାଧାରଣ ଗଣିତ ଆମର ଶିଶୁ କ୍ଲାସରେ ପଢୁଥିଲୁ ଆମେ। ଏବଂ ଆପଣଙ୍କୁ ଗୃହରେ କୁହାଗଲା ଯେ 50% ଏନହାନ୍ସମେଣ୍ଟ ଏଠି ଯେଉଁଟା ଲିଷ୍ଟ ତିଆରି କରିକି ଦିଆହେଇଛି, କୌଣସି ପ୍ରଦେଶରେ ସିଟ୍ ଆନୁପାତିକ ଭାବରେ 50%ରୁ କମ୍ ହେଇନଥାନ୍ତା। କିନ୍ତୁ ଆପଣମାନେ ତ ଜିଦ୍ ଧରିଛନ୍ତି ଯେ ଯେମିତି ହେଲେ ବି ଶୁଣିବେ ନାହିଁ ତର୍କ। ମୋର ସାଙ୍ଗରେ ମହୋଦୟା ଗୋଟେ ଛାତ୍ର ପଢୁଥିଲା, ବହୁତ ମେଧାବୀ ଛାତ୍ର। ଯେତେବେଳେ ଆମେ, ଆପଣଙ୍କର ବି ମନେ ଥିବ ଯେ ଆମର 8ଟା ସବଜେକ୍ଟ ଥିଲା, ଗଣିତ, ସାହିତ୍ୟ, ଭୂଗୋଳ, ଇତିହାସ ଥିଲା। ଆଉ ଯେତେବେଳେ ପଢ଼ିଲା ବେଳକୁ ଆମର କ'ଣ ହୁଏ, ଆମକୁ ଗୋଟେ କ୍ୟାଲେଣ୍ଡର ମିଳେ, କେଉଁ ଦିନ କେଉଁ ପରୀକ୍ଷା ହେବ। ପରୀକ୍ଷା ସମୟରେ ସେ ମେଧାବୀ ଛାତ୍ର କ'ଣ ଥିଲା ବିଚରା, ସେ ଏଇ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ତାର ରୁଚି ନଥିଲା। ତେଣୁ ଦିନେ ପରୀକ୍ଷା ସମୟରେ ସେ ପହଞ୍ଚିଲା ଆଉ କ୍ୱେଶ୍ଚେନ୍ ପାଇଲା ପରେ କହିଲା ଯେ କ'ଣ ଇତିହାସର କ୍ୱେଶ୍ଚେନ୍ ଦେଲଣି, ଆଜି ତ ଜୋଗ୍ରାଫି ପଢ଼ିକିରି ମୁଁ ଆଇଛି। ମାଷ୍ଟର କହିଲେ ନାଇଁ ନାଇଁ ନାଇଁ, ଆଜି ଜୋଗ୍ରାଫି ନାହିଁ, ଆଜି ଇତିହାସ ଅଛି, ତୁ ଭୁଲ ପଢ଼ିକିରି ଆସିଛୁ। ସେ କହିଲା ଭୁଲ ପଢ଼ିକିରି ଆସିଛି, କିନ୍ତୁ ପଢ଼ିକରି ତ ଆଇଛି, ଯେଉଁଟା ପଢ଼ିକିରି ଆଇଛି ସେଇଟା ଉତ୍ତର ଦେବି, ତୁମେ ଇତିହାସ କ୍ୱେଶ୍ଚେନ୍ ବାଣ୍ଟୁଥାଅ, ପରୀକ୍ଷା ଖାତାରେ କିନ୍ତୁ ମୁଁ ଭୂଗୋଳ ହିଁ ଲେଖିବି। ବିରୋଧୀ ଦଳ ଠିକ୍ ସେଇଆ ହେଉଛନ୍ତି ଯେ ସବଜେକ୍ଟ ଯାହା ବି ଥାଉ, ଯାହା ଘୋଷିକିରି ଆସିଛନ୍ତି ତାକୁ ଏଇଠି ଅବତାରଣା କରେଇବେ, ତୁମେ ଗ୍ରହଣ କର କି ନ କର। ଏବେ ସମାଧାନର ବାଟ କ'ଣ? ସମାଧାନର ବାଟ, ମହିଳା ରିଜର୍ଭେସନ କେଉଁ ଦେଶରେ ନାହିଁ? ପାକିସ୍ତାନରେ ମଧ୍ୟ ପରୋକ୍ଷ ରିଜର୍ଭେସନ ଅଛି। ଏଠି କେଉଁ ଦେଶରେ ନାହିଁ? ସ୍ପେନରେ ଅଛି। ଏଠି ମୋ ଆଗରୁ ଜଣେ ବକ୍ତା କହୁଥିଲେ ଯେ ଏସିଆରେ ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମେ ମହିଳା ପାଇଛୁ। ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଆମେ କରିଛୁ। ଆମେରିକାର ରାଷ୍ଟ୍ରପତି ଏବେ କେବେ ମହିଳା ହେଇନାହାନ୍ତି। ସେ କ୍ରମରୁ ବୈଦିକ ଯୁଗରୁ ମଧ୍ୟ ଆମର ମାତୃକେନ୍ଦ୍ରିକ ସମାଜ, ମଦର ମା ଜି ଯେତେ ସଫଳତା ମଣିଷ ଅର୍ଜନ କରିଛି ଇତିହାସରେ, ପୃଥିବୀରେ ସଫଳତା ହାସଲ କରିଛି, all are creation of mother and always the creator is far far better than the creation. ଯଦି ପୁଅ କରିପାରୁଛି, ଇତିହାସ ରଚନା କରିପାରୁଛି, ଯେଉଁ ମା ଜନ୍ମ କରିଛି ନା, ସେ ଯଦି ସୁଯୋଗ ପାଆନ୍ତା, ନୂଆ ଇତିହାସ, ନୂଆ ଅଧ୍ୟାୟ ପୃଥିବୀ ଦେଖନ୍ତା, ସମାଜ ଦେଖନ୍ତା। ତେଣୁ ଆଜି ବି ଆଇଛନ୍ତି, ଆପଣଙ୍କର ଅଛନ୍ତି 11 ଜଣ ବିଧାୟିକା ଅଛନ୍ତି ଏଇଠି, ବହୁତ ଚମତ୍କାର କରୁଛନ୍ତି, ସମସ୍ତେ ଚମତ୍କାର କରୁଛନ୍ତି। କେତେ ଭଲ ହେଇଥାନ୍ତା ଯେ 147 ହିସାବ କଲେ 50 ଥାନ୍ତେ, ଆହୁରି 50% ବି ବଢ଼େଇଥାନ୍ତା, ଏଠି 70-80 ମହିଳାମାନେ ଥାନ୍ତେ, ଓଡ଼ିଶା ଲାଭାନ୍ୱିତ ହେଇଥାନ୍ତା। ଦେଶରେ ମଧ୍ୟ ଏଇ ରିଜର୍ଭ ବିଲ୍ଟା ପାସ୍ ହେଇଥିଲେ ସାରା ଭାରତବର୍ଷ। ଏବଂ କେବଳ ମହିଳାର ବିଷୟ ନୁହଁ, ମୁଁ କହିଦେଉଛି, ଗୋଟେ ସମୟ ଥିଲା ଯେଉଁ ସମୟରେ ଆମେ ମହିଳା ସଶକ୍ତିକରଣ କଥା କହୁଥିଲୁ। ଏବେ ଆମେ ମହିଳା ସଶକ୍ତିକରଣରେ ଅଟକି ଯାଇନାହୁଁ। ଆମେ କହୁଛୁ ଯେ empower the society through women. This is not a question of empowerment of women. This is a question of empowering the society through women. That is why Srimati Draupadi Murmu is the President of India. For that purpose, the Chief Secretary, ଆପଣ ତ 24 ବର୍ଷ ଥିଲେ, କେବେ ମହିଳାଟାକୁ ଚିଫ୍ ସେକ୍ରେଟାରୀ କଲେ? ଆମେ କଲୁ। ଗୋଟିଏ ଟର୍ମ 2 ବର୍ଷ ପୁରି ନାହିଁ, ଓଡ଼ିଶାର ଇତିହାସରେ ପ୍ରଥମ ଚିଫ୍ ସେକ୍ରେଟାରୀ ମହିଳା କଲା କିଏ? ମୋହନ ମାଝୀଙ୍କର ସରକାର କଲା। ଏଠି ପ୍ରଭାତୀ ଅପା ଆରମ୍ଭ କଲେ ବି, ଡିବେଟରେ ଆରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଆପଣଙ୍କୁ ସେ ଲଖପତି ଦିଦି କହିଲେ ଆପଣଙ୍କୁ ପସନ୍ଦ ଆସୁନି, ଆପଣ ତ ଇଣ୍ଟରେଷ୍ଟ ନେଇ ପସନ୍ଦ କ'ଣ ଆସିବ? ଭାରତ ବର୍ଷରେ ସବୁଠାରୁ ଅଧିକ ଲୋକ ସଂଖ୍ୟା କମ୍ ଥିବା ସତ୍ତ୍ୱେ, ଉତ୍ତରପ୍ରଦେଶ ବାକି ବଡ଼ ରାଜ୍ୟ ଥିବା ସତ୍ତ୍ୱେ, ଲଖପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ। ଟିକେ ତ ଧନ୍ୟବାଦ ଦିଅନ୍ତୁ ତାକୁ, କଂଗ୍ରାଚୁଲେଟ୍ କରନ୍ତୁ। କଂଗ୍ରାଚୁଲେଟ୍ କରିବାରେ ଏତେ କଞ୍ଜୁସି କାହିଁକି? ନିଜେ କରିବା ନାହିଁ, କିଏ କଲେ ପସନ୍ଦ କରିବା ନାହିଁ, ଆଉ ଯଦି ସୁଯୋଗ ମିଳୁଛି କାହାକୁ କରେଇଦେବା ନାହିଁ।
ମାନ୍ୟବର ମନ୍ତ୍ରୀ ଶେଷ କରନ୍ତୁ।
ମହୋଦୟ, ଏବେ ଇଏ ପୁରା ଡିବେଟରେ କ'ଣ କହୁଥିଲେ ମିଡ଼ିଆରେ ଆପଣ ଗୋଟେ ଗୋଟେ କରି କହିବେ। ଯଦି ମିଡ଼ିଆରେ ଦେଖେଇଦେଲି ବୋଇଲେ ଆପଣ କହିବେ ସେ ଇତିହାସ ରଚନାରେ କିଏ ଅଛି, ତାପରେ କହିବେ ଭୂଗୋଳ ରଚନାରେ କିଏ ଅଛି। ସେଟା ବିଷୟ ନୁହଁ। ମୁଁ ଆପଣଙ୍କୁ କହୁଛି ନା ଯେ ଆମେ ଓଡ଼ିଶାରେ ଗୋଟେ ସଫଳ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ଦେଲୁ। ଏଠି କାଡାମ ବାବୁ କହୁଥିଲେ ନନ୍ଦିନୀ ଶତପଥୀଙ୍କ କଥା, ଠିକ ଅଛି। ନନ୍ଦିନୀ ଶତପଥୀଙ୍କୁ ବିଦା କଲା କିଏ? ନାଇଁ, ବିଦା କଲେ ଏଥିପାଇଁ ଯେ ସ୍ୱାଭିମାନୀ ମହିଳା ଥିଲେ ନନ୍ଦିନୀ ଶତପଥୀ। ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ହେଲା, ସେ ସମୟରେ ଆସିଲା ନିର୍ଦ୍ଦେଶ ଯେ ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କରାଅ। ନନ୍ଦିନୀ ଶତପଥୀ କହିଲେ, ସେ କିଏ? ଯୁବ ମୋର୍ଚ୍ଚାର ଜଣକୁ କାହିଁକି ମୁଁ କରେଇବି? ଗୋଟିଏ ମହିଳା ସାରା ଭାରତ ବର୍ଷରେ ରିଫ୍ୟୁଜ କଲେ, ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କଲେ ନାହିଁ ଓଡ଼ିଶାରେ, ତା ଆର ଦିନ ବିଦା ହେଇଗଲେ। ଏଠି ସ୍ୱାଭିମାନର କଥା ପଡ଼ିଛି ନା? ସ୍ୱାଭିମାନ ପାର୍ଟି ସମ୍ମାନ ଅଛି କଂଗ୍ରେସ ପାର୍ଟିର, ସ୍ୱାଭିମାନ ପାଇଁ ସମ୍ମାନ ଅଛି ବିଜୁ ଜନତା ଦଳର। ସ୍ୱାଭିମାନ ମଧୁବାବୁ କଥା କହୁଥିଲେ, ମଧୁବାବୁଙ୍କର ଆମେ ସମସ୍ତେ ବଡ଼ ଭକ୍ତ। ସେଥିରେ ଆପଣଙ୍କୁ ଗୋଟେ ଜିନିଷ ମୁଁ ପଚାରୁଛି, ଉତ୍ତର ଦେଲେ। ମଧୁବାବୁଙ୍କର ବିଧାନସଭା ପରିସର ଭିତରେ ମାଲ୍ୟାର୍ପଣ ହେଲା ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ। ଜଣେ ଆପଣମାନେ ଆସିଲେ କି? ଆରେ ଭାଇ, ମୁଁ ଯାଇଥିଲି, ବାବୁ ସିଂ ଯାଇଥିଲେ, ଆପଣ ସେଟା ବି କଲେ କି? ଆପଣଙ୍କର ଗୋଟିଏ, ଆପଣ ଆଉ ଗୋଟେ ସୁଯୋଗ ପାଇଥିଲେ ଆପଣ ତ ପାଣ୍ଡିଆନର ବି କରିଥାନ୍ତେ। ହେଲା, ଏବେ ବି ବଦ୍ରି ପାତ୍ର ବସିଛନ୍ତି, 2 ଦିନ ତଳେ ତାଙ୍କର ଷ୍ଟେଟମେଣ୍ଟ ଆସିଥିଲା, ଆଜି ବି ପାଣ୍ଡିଆନ ବିଜୁ ଜନତା ଦଳକୁ ଚଲଉଛି, ତୁମେ ସ୍ୱୀକାର କର କି ନ କର। ଜଣେ ଥିଲେ ରାଜ୍ୟସଭାରେ, ତାଙ୍କର ସାଙ୍ଗରେ ମୁଁ କାମ କରୁଥିଲି, ମୋର ବୟସରେ ମୋଠୁ କମ ହେବେ, କି ପାତ୍ର, ସମ୍ବିତ ପାତ୍ର ନାଇଁ, ସସ୍ମିତ ପାତ୍ର ଚମତ୍କାର କରୁଥିଲେ ରାଜ୍ୟସଭାରେ। ଆମର ବିରୋଧ କରୁଥିଲେ ଠିକ ଅଛି, କିନ୍ତୁ ଚମତ୍କାର କରୁଥିଲେ। ଯେହେତୁ ପରଫର୍ମାନ୍ସ କରୁଥିଲେ ତାଙ୍କୁ ବିଦା କରିଦେବ। ମଙ୍ଗରାଜ ବାବୁଙ୍କୁ କଲ, ସେ ପ୍ରଥମ ମିଟିଂରେ ଯାଇକରି ୟୁପିଏ ସାଙ୍ଗରେ, କଂଗ୍ରେସ ସାଙ୍ଗରେ। ଆଚ୍ଛା, ଏଇ କଂଗ୍ରେସ ସାଙ୍ଗରେ ମଝିରେ ପିସିସି ସଭାପତି ମଧ୍ୟ କହିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିବୁ। କିଏ କଣ୍ଟ୍ରାଡିକ୍ଟ କଲ? କିଏ କଣ୍ଟ୍ରାଡିକ୍ଟ କଲନି? ନବୀନ ବାବୁ କଲେ, ନବୀନ ବାବୁଙ୍କ ଦପ୍ତର କଲା। ଏଠି 2009 ମସିହାରେ ମେଣ୍ଟ ଭାଙ୍ଗିଲା ବେଳକୁ ମଧ୍ୟ ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲୁ, ଆପଣମାନେ ସଂଖ୍ୟା ଲଘୁରେ ପରିଣତ ହେଇଗଲେ। ସେ ସମୟରେ ମଧ୍ୟ କଂଗ୍ରେସ ବାହାରିଲା ଆପଣଙ୍କୁ ସମର୍ଥନ କରିବା ପାଇଁ, ବର୍ତ୍ତି ଗଲେ 2009ରେ। ନହେଲେ 2009ରେ ସରକାର ଭାଙ୍ଗିଥାନ୍ତା। କଂଗ୍ରେସ ସାଙ୍ଗରେ ରାଜ୍ୟସଭା ସମୟରେ କ'ଣ କଲେ ଆପଣମାନେ? କଂଗ୍ରେସ ସାଙ୍ଗରେ ବି ମେଣ୍ଟ କଲେ। ଆରେ, ଏ ଚୋରା ପିରତି କାହିଁକି କରୁଛନ୍ତି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅନ୍ତୁ। 2009ରେ ରାଜା ଭାଇ ମୁଁ ଥିଲେ ନା ସଭାପତି ଭାରତୀୟ ଜନତା ପାର୍ଟିର, ମେଣ୍ଟ କରିଥିଲୁ ଏମାନଙ୍କୁ ବାହାର କରିବା ପାଇଁ। ଆପଣ ମେଣ୍ଟ ଆମର ସାଙ୍ଗରେ କଲେ ଏବଂ କଂଗ୍ରେସକୁ ବ୍ୟବହାର କଲେ ଭାରତୀୟ ଜନତା ପାର୍ଟିକୁ ସମାପ୍ତ କରିବା ପାଇଁ। ଏଠି ଯେଉଁ କୁମ୍ଭୀର କଥା ଆପଣ କହୁଥିଲେ, କୁମ୍ଭୀର ଆଉ ମାଙ୍କଡ଼ର ଯେମିତି ଦୋସ୍ତି ଥିଲା, ବିଜେଡି ଆଉ ବିଜେପିର ଠିକ୍ ସେଇଭଳିଆ ଥିଲା। ଆମେ ସାହାଯ୍ୟ କରୁଥିଲୁ, କୋଳି ଦଉଥିଲୁ, ଆପଣ କୋଳି ଖାଉଥିଲେ। ପୁଣି କୁମ୍ଭୀରର ସ୍ତ୍ରୀ କହିଲା ଯେ କୋଳି ଯଦି ଏତେ ଏତେ ମିଠା ଲାଗୁଛି, ମାଙ୍କଡ଼ର କଲିଜା କେତେ ମିଠା ଲାଗିବ? ଆପଣ ମୋର ବି କଲିଜା ମାଗିଲେ ବିଜେପିର। ସୌଭାଗ୍ୟବଶତଃ ବର୍ତ୍ତିଗଲୁ, ଏମାନେ କଲିଜା ଖାଇବାର ଉପରେ ଥିଲେ। ଆଉ ମିତ୍ରତା ତ ବହୁତ ଦୂରରେ ହେଇଗଲା, ଶତ୍ରୁର ମଧ୍ୟ ମର୍ଯ୍ୟାଦା ଥାଏ।